On yourself, on your faith, on your dreams, on your mind, on your health, yeah. You gotta work, never tell, keep your head down, find what you love and excel, yeah. Push and pull and repel.
ଏମିତି ଚାଷୀ କେହି ଦେଖିଛନ୍ତି? ରାତିର ରୁଆଳି ଇଏ, ରାତିର ରୁଏ। ଭୂତ ବାହାରି ପଳେଇ ଚାଲ।
ଭୂତ ବାହାରୁ, ଭୂତକୁ ମୁଁ ଗୁଡେଇବି।
ଦେଖନ୍ତୁ, 7ଟା ହେଲାଣି, ରୁଆ ଚାଲିଛି। ଦେଖନ୍ତୁ, ଆମେ ଦେଖନ୍ତୁ ଭାଡ଼ି ବାଗ ବାଗ ଆମର ସବୁ ସ୍କୁଲର ସବୁ ପୁରୁଣା ସାଙ୍ଗ ସବୁ ଦେଖା ହେଇଗଲେ। ଦେଖନ୍ତୁ, ଅଣ୍ଡା ଗୋଟେ ଆଣିଥିଲା, ତାକୁ ଦେଖନ୍ତୁ ଛଡ଼େଇ ପିଇଦେଲାଣି ଦେଖ।
ନା।
ଛଡ଼େଇ ପିଇଦେଲା।
ଆମ ନାଗି ଠୋପଟା ଆଣିଥିଲେ ବିନୋଦ ଭାଇ, ଯୋଉ ବିନୋଦ ବ୍ଲଗର ନା ତମ ବିନୋଦ ବ୍ଲଗର, ତାଙ୍କ ପାଇଁ ଠୋପଟା ଆଣିଥିଲେ, ତାଙ୍କୁ ମୁଁ ପେଇ ଦେଇଛି।
ଅଣ୍ଡା ଖାଇଦେଇ ପଳେଇଲା ନାଇଁ। Hi guys, welcome back to my YouTube channel. ଆଉ ଏବେ ପାଖାପାଖି ଟାଇମ୍ ହେଇଛି 6:30 ଟାଇମ୍ ହେଇଛି। ଭକୁଲ କାହିଁକି ମୋତେ ଏତେ ମାନେ ସବୁ ଫୋନ୍ କରି ଡାକିଲାଣି, କହିଲା ଜଲ୍ଦି ଅର୍ଜେଣ୍ଟ ଅଛି, ଆମର ଯେଉଁଠି ଭାଡ଼ି ପାଖରେ ବସୁ। କହିଲା ଜଲ୍ଦି କ'ଣ ଅର୍ଜେଣ୍ଟ ଅଛି। ଦେଖିବା ତା ପାଖକୁ ଯିବା, କ'ଣ ଦେଖିବା ହାଲ ହେଇଛି, ଦେଖିବା କ'ଣ ପାଇଁ ଏତେ ସକାଳୁ ସେ ମୋତେ ଡାକିଲାଣି। ଏବେ ପାଖାପାଖି ଆମେ ଯେଉଁ ଜାଗାରେ ବସୁ ସେ ଜାଗାରେ ଆସି ପହଞ୍ଚି ଗଲୁଣି, ଭାଡ଼ି ପାଖରେ ଆସି ପହଞ୍ଚି ଗଲୁଣି। କ'ଣ ହେଲା, ଏତେ ସକାଳୁ ଆଜି ଡାକିଲୁ 6:30 ବେଳେ?
6:30 କ'ଣ କରିବା ଆଉ?
ବେଟା ଭାଙ୍ଗିଲା କେମିତି?
ଭାଡ଼ି ଭାଙ୍ଗି ଦେଇଛନ୍ତି, କ'ଣ କରିବା ଆଉ? ଭାଡ଼ି ଭାଙ୍ଗି ଦେଇଛନ୍ତି। ତୁ ତ ପରୀକ୍ଷା ଦେଇ ତ ପଳେଇଥିଲୁ, କାଲି ତ ଏକ୍ଜାମ୍ ସରିଗଲା।
ଷେଣ୍ଢ ଚଢ଼ିକି ତାନେ ଭାଙ୍ଗି ଦେଇଛନ୍ତି।
ସେଇଆ ହେଇଥିବ, ଭାଡ଼ି ତ ଅବସ୍ଥା ନାହିଁ।
ହଁ, ମୋ ପରୀକ୍ଷା ଥିଲା, ମୁଁ ଆସିଥିଲି। ତୁ ବି ଆସିଲୁ ନା?
ମୁଁ ବି ଆସିନି, ମୁଁ ଆସିକି ଏକୁଟିଆ କ'ଣ କରିବି?
ଦେଖନ୍ତୁ ଭାଡ଼ି କିଏ ବା, ଦେଖନ୍ତୁ ଷେଣ୍ଢ ଆମର ଚଢ଼ିକି ଭାଙ୍ଗି ଦେଇଛି। ଦେଖନ୍ତୁ ଭାଡ଼ି, ଏଇ ଜାଗାରେ ତ ଆପଣ ମାନେ ଜାଣିଥିବେ ବସୁ ଆମେ ସବୁବେଳେ। ଭାଡ଼ି ଦେଖନ୍ତୁ, ଭାଡ଼ିର ଅବସ୍ଥା ଦେଖନ୍ତୁ। ଆଜି ବାଗିଆ ନହେଲେ ଚାଲ କହୁଛୁ ଏଇଖିଣା ବାଗିଆ, ଆଉ 9ଟା 9:30 ବେଳକୁ ଆସି ବାଗେଇ ଦେବା ନହେଲେ, ବୁଝିଲେ ନା? ଏଇଖିଣା ତ ଆଉ ବାଗି ହେବନି, ଖାଇନାହାନ୍ତି, ଦାନ୍ତ ଫାନ୍ତ ଘଷି ନାହାନ୍ତି। ଖାଇ ପିଇକି ଆସି ମୁଁ ବାଗେଇ ଦେବି ମୁଁ ଆଉ।
ଚାଲ ଟିକେ ବିଲକୁ ଯିବା, ବିଲରେ ପାଣି ଫାଣି ଦେଖି ଦେଇ ଆସିବା, ବର୍ଷା ହେଇଥିଲା କ'ଣ ନାହିଁ ଦେଖିଦେଇ ଆସିବା, ରୁଆ ରୁଇ କାମ ଅଛି।
ହଉ ଚାଲ ଯିବା। ତ ବେଳ ତ ରୁଆ ଅଛି ନା କଣ ତମର?
ହଁ।
ହଉ ଚାଲ ଯିବା, ଦେଖି ଆସିବା ନହେଲେ। ମୁଁ ବି ଢେର ହେଲା ଯାଇନାହିଁ ବିଲ ଆଡ଼ିକି, ଚାଲ ବୁଲି ଆସିବା ଆଉ। ଚାଲ ଆ। ଏବେ ଆମେ ବିଲକୁ ପାଣି ଦେଖିତେ ଯିବୁ। ବିଲରୁ ପାଣି ଦେଖିକି ଆସି ସାରିଲା ପରେ ଆମର ଯେଉଁ ଭାଡ଼ି ଭାଙ୍ଗି ଯାଇଛି ତାକୁ ତାପରେ ବାଗେଇବୁ। ଏବେ ଆମେ ବିଲକୁ ଚାଲିଲୁ। ଏପଟରେ ଦେଖନ୍ତୁ ରୁଆ ସବୁ, ଏଇ ବିଲଟା ରୁଆ ସରିଲାଣି, ଏଇ ସାଇଡ଼୍ର ରୁଆ ସରିଲାଣି କିଛି। ଆଉ ଆମର ଆଉ ଭକୁଲର ଆଉ କିଛି ବିଲ ଅଛି, ଏଇ ସାଇଡ଼୍ର ରୁଆ ଅଛି। ପାଣି ହଁ ପାଣି ପୁରା ଫୁଲ ହେଇଯିବ, ବେଳ ତ ଶୁଖିଥିବ ନା। ପାଣି କଟା ହେଇଛି ସେଇ ସେଠୁ ଶୁଖିବା ପାଇଁ। ଦେଖିବା କ'ଣ ହେଉଛି। ପୁରା ପାଣି ଦେଖନ୍ତୁ, ପୁରା ଦେଖନ୍ତୁ ଭର୍ତ୍ତି ପୁରା। ସାଇଡ଼୍ର ଏବେ ରୁଆ ଚାଲିଛି। ଏ ବିଲର ଏପଟର ଆମର ଭକୁଲର ପାଣି ଦେଖି ସାରିଲା ପରେ, ତାଙ୍କର ଆମର ପାଣି ଦେଖି ସାରିଲା ପରେ ତାପରେ ଦେଖିବା ମୁଁ ବିଲ ଆଡ଼େ ଟିକେ ଯିମି। ଆମର ରୁଆ ଚାଲିଛି ସେପଟର, ବେଳ ତାକୁ ଉପଡ଼ା ଯିବ। ଏଇଖିଣା ରୁଆ ଚାଲିଛି ଆମର। ଆଉ ତମର ଏଇଖିଣା ରୁଆ ହବନି କି? ରୁଆ ହବନି ନା ହବନି? ଆଉ ବେଳ ତାକୁ ରୁଇବ।
ଦେଖନ୍ତୁ କେତେ ଉଚ୍ଚ କୂଅ ଚାଲିଛି ବିଲ ମଝିରେ।
ପାଣି ସେଇ ସାଇଡ଼ କଟା ହଉଛି ପୁରା, ଗଢ଼ିଆ କଟା ହଉଛି ନା? ଦେଖିବା ବେଳ ତାକୁ ଯଦି ଶୁଖିଥିବ ସିଏ ରୁଇତେ ଆସିବ, ନହେଲେ ନାହିଁ। ସବୁ ଭାଡ଼ି ତିଆରି ପାଇଁ ଆସିକି ସବୁ ପହଞ୍ଚିଗଲୁଣି। ପାଖାପାଖି ଟାଇମ୍ ହେବ 10:30। ଆଉ ଭକୁଲୁ, ମୁଁ, ଖଜ ଆଉ ତ କେହି ନାହାନ୍ତି, ସବୁ ପଳେଇଛନ୍ତି ଚାକିରି କରିବା ପାଇଁ ବାହାରକୁ ସବୁ ଯେ ଯାହା କାମରେ। ଆମର ଦେଖନ୍ତୁ ଏବେ ଭାଡ଼ି ପୁରା କାଢ଼ିଦେଲୁଣି, ତାପରେ ଆମେ ତାକୁ ତିଆରି କରିବୁ। ଖଜଟା କେବେ କନି ବାଗେଇଥିଲେ? 7-8 ମାସ ହେବ ନା? ଏ ଆମର ଦେଖନ୍ତୁ ଏବେ ବାଉଁଶ ହାଣିବା ପାଇଁ ପୁରା ରେଡ଼ି। ଆଇ ସାରି ପାରିବା ନାହିଁ ତିନି ଜଣ।
Yes baby.
ଖଜ ତାର ଏଠି ସବୁ ସାଇଡ୍ କରିଛି, ଆମେ ତେଣୁ ଏଠି ବାଉଁଶ ହାଣୁଛୁ। ବାଉଁଶ ହାଣି ସାରିଲା ପରେ ଆମେ ସମସ୍ତେ ଖାଇତେ ଯିବୁ, ଖାଇକି ଆସିକି ପୁଣି କାମରେ ଲାଗି ପଡ଼ିବୁ। ଏବେ କଣ୍ଟା ପିଟା ଚାଲିଛି କାମ, ତଥାପି ଆଉ କାମ ଏବେ ହେଇଗଲାଣି, ଆଉ ଅଳ୍ପ ଅଛି, ଖାଲି ବସ୍ତା ପଡ଼ିବ।
ଅଣ୍ଡାରେ ହଁ ମାଇଲା ପା।
ଅଣ୍ଡା ଖାଇଦେଇ ପଳେଇଲା ନାଇଁ? ହଁ ନା। ଆମେ ଦେଖନ୍ତୁ, ଭାଡ଼ି ବାଗ ବାଗ ଆମର ସବୁ ସ୍କୁଲର ସବୁ ପୁରୁଣା ସାଙ୍ଗ ସବୁ ଦେଖା ହେଇଗଲେ ଦେଖନ୍ତୁ। ଆଉ ଇଏ ତାଙ୍କ କତିରୁ ସବୁ ଲୁଟି ଖାଉଛି ଦେଖନ୍ତୁ।
ଇଏ ଏଠିକି ଦେଖ।
ଥଣ୍ଡା ଆଣିଥିଲେ ଗୋଟେ, ତାଙ୍କୁ ପିଇଦେଲା।
ଇଏ ଝିଅଟା ନା, ଆଙ୍କ ନାଁ ମାନ ହେଲା। ଆମେ ସ୍କୁଲ ଟୁ ନା ପ୍ରଥମ ଟୁ +2 ସେକେଣ୍ଡ ଇୟର ପର୍ଯ୍ୟନ୍ତ ପଢିଛୁ। ଭିଡିଓ କରିଛି, ମୁଁ କହୁଛି।
ଏ ଦେଖନ୍ତୁ, ଥଣ୍ଡା ଗୋଟେ ଆଣିଥିଲା, ତାକୁ ଦେଖନ୍ତୁ ଛଡେଇ ପିଇଦେଲାଣି ଦେଖ।
ନା, ଛଡେଇ ଆମ ନାଗି ଠୋପା ଆଣିଥିଲେ ବିନୋଦ ଭାଇ, ଯୋଉ ବିନୋଦ ବ୍ଲଗର ନା ତମ ବିନୋଦ ବ୍ଲଗର, ତାଙ୍କ ପାଇଁ ଠୋପା ଆଣିଥିଲେ, ତାଙ୍କୁ ମୁଁ ପେଇ ଦେଇଛି।
ଛଡେଇ ପିଇଦେଲା।
ଆଉ ତାଙ୍କ ପାଇଁ ଗୋଟେ ସାଦା ପାନ ବି ଆଣିଥିଲେ। ଆଉ ଇଏ ଝିଅଟା ନା ମନ୍ଦିର ଯାଇଥିଲା କି କୁଆଡେ ଯାଇଥିଲା କିଛି ଜଣା ପଡୁନାହିଁ ରେ। ଏ ମନ୍ଦିର ଯାଇଥିଲ କି ତମେ ସବୁ? ହଁ ବେ, ମତେ ଲାଗୁଛି ସେଇଆ ତୁ।
ଦେଖନ୍ତୁ, ଭାଡ଼ି ବାଗା ହେଇଛି ନା, ସେଇଥିପାଇଁ ପାନ ଘିନିକି ଆଇଛନ୍ତି।
ମତେ ହଁ, ଏ ଦେଖୁନୁ, ହଳଦିଆ ହଳଦିଆ, ତାର ବି ହଳଦିଆ।
ଗଣ୍ଡିଆଡ଼ କଲେଜ ପରେ ବହୁତ ଦିନ ପରେ ଆଜି ଦେଖା।
ଏଇଠି ଏଇଠି ଏଇଠି।
ଚ୍ୟାନେଲ କୁ ହାଇ କର।
ହଁ, ହାଇ ଗାଇସ୍।
ଦେଖନ୍ତୁ, ଭକୁଲ ବାହାଡ଼ି ବାଗଉଥିଲା, ତାଙ୍କୁ ଫୋନ କରିକି ଡାକିଲା। ମାନ ତୋତେ ଫୋନ କରିକି କହିଲା ପାନ ଆଣିଦେ।
ପାନ, ଗୁଟୁକା, ସେ ଯୋଉ କଣ ବିୟର, ସେ
କିନ୍ତୁ କିଛି ଆଣିଲେନି।
ସକାଳ ତ ଆମର ଭାଡ଼ି ବାଗା ଚାଲିଥିଲା, ଏବେ ଆମର ଭକୁଲର ବିଲ ରୁଆ ଚାଲିଛି। ଏବେ ମୁଁ ତା ପାଖକୁ ଚାଲିଲି। ଜାଣିଥିବେ ତ ଆମର ବିଶିଷ୍ଟ ବ୍ୟକ୍ତି କିଏ, ଆମର ନାତିକି ର ଭକୁଲ। ଆଉ ଦେଖନ୍ତୁ ରହୁଛି, ପାଖାପାଖି ଟାଇମ୍ ହେଲାଣି 6ଟା ହେଲାଣି ଯେ ଇଏ ଠିକ୍ ଚାଷୀ। ସନ୍ଧ୍ୟା 6ଟା, ସନ୍ଧ୍ୟା 6ଟା ପା ଭୋର ଭୋର, ହଁ, ସନ୍ଧ୍ୟା ହେଇଗଲାଣି। ଆଉ ସେ ଅମିଳି ଲୋକଟା ତ ସେଥିପାଇଁ କହିଲା ମୋ ପାଇଁ ସାଧା ପାନ ଘିନିକି ଆ 10 ଟଙ୍କାର। ତା ପାଇଁ ସେଥିପାଇଁ ଘିନିକି ଆଇଛି। କହିଲା ମୁଁ ନହେଲେ ରୋଇ ପାରିବିନି। ଛୁଆଟା ଦେଖନ୍ତୁ ରହୁଛି କେତେ କଷ୍ଟରେ। ଜଙ୍ଗଲ ଦେଖନ୍ତୁ କ'ଣ ହେଇଛି, ସାପ ମାପ ଥିବେ ଏଟାରେ।
କଣ କରିବା, ଗରିବ ଲୋକ, ଗରିବ ଲୋକଙ୍କର ଏଇଆ ପରିସ୍ଥିତି।
ସାପ ବି।
ସାପ କେହି ନାହାନ୍ତି।
ଦେଖନ୍ତୁ ରୁଆ ଚାଲିଛି। ରୁଆ ତ ଜାଣିଥିବେ କେତେ କଷ୍ଟ କାମ। ଆଉ ଏପଟରେ ବି ଦେଖନ୍ତୁ ଆମ ବିଲ ରୁଆ ଚାଲିଛି, ଏଇ ସାଇଡ଼ର ବିହନ ଉପଡ଼ା ବି ଚାଲିଛି।
ଭାଇ, ମୁଁ ରାସ୍ତା ରାସ୍ତା କରୁଥିଲି।
ଏଟା କେତେ ଦିନ ହେଲା ରହୁଛ? କେତେ ଦିନ ହେଲା ରହୁଛ?
3 ଦିନ ହେଇଗଲାଣି।
3 ଦିନ ହେଲାଣି ଏତିକି ରହୁଛ?
କଣ କରିବି, କେତେବେଳେ ଆସୁ? ମୁଁ ତ ଏଇ 2 ଦିନ ହେଲା ଥିଲି।
ଓହୋ, ତୁ କୁଆଡ଼େ ଯାଇଥିଲୁ କିଏ?
ମୁଁ ଏସବୁ କାମ କରିବି ନା।
ଆଉ ସାଇନ୍ସ ପଢୁଛୁ ଏତେ ନା, ଆଉ ଖାଲି ଗୋଟେ ବାଧ୍ୟରେ ଆଉଛି। ଆଉ ଏଇଟାରୁ ହିଁ ସାଇନ୍ସ ଚାର୍ଜ କ'ଣ କନି, ଖଟିନା ଖାଇବୁ। ହାତ ଭାଙ୍ଗିଛି ତଥାପି ଆସିକି ଦେଖନ୍ତୁ ରହୁଛି।
ହାତ ଟିକେ କେମ୍ପେଇ ଦଉନୁ।
ପୁଷ୍ପା ପୁଷ୍ପାର ଝୁକେଗା ନାହିଁ ସାଲା। ଏପଟ ସବୁ ରୁଆ ବି ସବୁ ଚାଲିଛି। ଏଟା କା ବିଲ ବେ? ଏଟା ତମର ବା? ଏଟା ପା ରୁଆ ସରିଛି ତ ତାଙ୍କର। ଦେଖନ୍ତୁ ରୁଆ ସରିଯାଇଛି, ସେଟା ସାରିକି ସେଇ ଦୁଇଟା ବିଲ, ତାପରେ ଏଟା ହେଇ ପଡ଼ିଛି। ଆଉ ତମର କେତେ ଗୁଣ୍ଠ ଚାଷ କରୁଛ କିଏ?
ମାତ୍ର 3 ମାଣ 10 ଗୁଣ୍ଠ। ଆହୁରି କରିଥାନ୍ତୁ, କଣ କରିବୁ, ଆମ ପରିସ୍ଥିତି ଖରାପ, ଦୁନିଆ କାମ ଆମର, କେତେ କାମ କରିମୁ କେଇଠୁ?
ଓହୋ।
ସିଏ ଆମର ଗୋଟେ ବିଜି ଲୋକ, କେତେ କାମ ଆମ ଛାଡ଼ି ଦେଇକି ଆସିକି ରହୁଛି। ନହେଲେ ଏମିତି ତପସ୍ୟା କରିଥାନ୍ତା ଯାଇକି ମଠର।
ହଁ, ଆମର ମଠ ଫାଙ୍କା ପଡ଼ିଛି, କେହି ଛୁଆ ନାହାନ୍ତି। ଆଉ ଇଏ ତ ସବୁ ତ ଇଏ ତ ବିଲକୁ ପଳେଇଗଲା। ଆଉ ଆମର ତ ଜାଣିଥିବେ ତ ମଠ ପାଖରେ ଯେଉଁମାନେ ଆମେ ସବୁ ଛୁଆ ବସୁ, ପାଖାପାଖି 30-40 ଜଣ ଛୁଆ ସବୁ ଚାକିରି କରିବା ପାଇଁ ବାହାରି ଯାଇଛନ୍ତି। ଆମେ କେବଳ ଆମର ଭକୁଲ ଆଉ ମୁଁ ଅଛୁ କେବଳ ଗାଁରେ। ଆଉ ସିଏ ତ ଏଠି ତାର ବିଲକୁ ପଳେଇ ଯାଇଛି, ମୁଁ ଆଉ ଏକୁଟିଆ କ'ଣ କରିବି, ଆଉ ତା କତିକି ଆଇଛି। ଆଉ ଆମର ବିଲ କାମ ସକାଳ ତ ଚାଲିଥିଲା, ଆଉ ଏଇକ୍ଷିଣା ଉପାଡ଼ା ହେଉଛି। ଉପାଡ଼ ନାଇଁ, ମୁଁ ଉପାଡ଼ ଗଲିନି। ଆଉ ଏଇ ସବୁ ଦେଖନ୍ତୁ ରୁଆ ଚାଲିଛି ଆମର। ବକୁଲ ତାର ଦେଖନ୍ତୁ ରହୁଛି ଆସିକି। ସନ୍ଧ୍ୟା 6ଟା ହେଲାଣି ବି ତାର ସରିନାହିଁ। ଦେଖିବା ତାର କେତେବେଳେ ସରୁଛି, ମୁଁ ସେ ସମୟ ରହିମି। ଆଉ ତାର ସରିଲା ପରେ ଆମେ ଘରକୁ ଯିମୁ। ଆଉ ଏକ ଦୁଇ ଜଣ ଭିତରୁ ଆଜି କାର ଦେଖିବା ରୁଆ ଫାଷ୍ଟ ହେଉଛି, କିଏ ପାରୁଛି ଏକ ଦୁଇ ଜଣ ଭିତରୁ। ଆଉ କେତେ ବିଡ଼ା ବିହନ ଅଛି? ଆଉ 2 2 4 5 ବିଡ଼ା ବିହନ ଅଛି। ଆଉ ଦେଖିବା କିଏ ଫାଷ୍ଟ ସାରୁଛି।
ଲାଗ କମ୍ପିଟିସନ୍, ଦି ଭାଇ ଲାଗ। ଦେଖିବା କିଏ ସାରୁଛି ଫାଷ୍ଟ। ଚାଲୁ ଚାଲୁ। ଭକୁଲ, ମୌଲି ଦରକାର କିଏ? ହୁଁ।
ଜିଞ୍ଜର, ଜିଞ୍ଜର।
ଜିଞ୍ଜର ନା? ତାକୁ ଭିଉଅର୍ସ ଭାଇ ମାନେ କିଏ ଜିଞ୍ଜର ପାଉଛ, ତାକୁ ଆଣିକି ଦିଅ, ସେ ପିଇକି ରହିବ। ତାର ହାତ ଚାଲୁ ନାହିଁ। ଆଉ ଟାଇମ୍ ପାଖାପାଖି 7ଟା ହେଇଛି ଟାଇମ୍। ଦେଖନ୍ତୁ, ତଥାପି ଦେଖନ୍ତୁ, ବକୁଲ ଦେଖନ୍ତୁ ରହୁଛି, ଦେଖି ନିଅନ୍ତୁ। କିଛି ଦେଖାଉନି, ଅନ୍ଧାର। ଭୂତ ବାହାରି ପଳେଇ ଚାଲ।
ଭୂତ ବାହାରୁ, ଭୂତକୁ ମୁଁ ଗୁଡେଇବି।
ଦେଖନ୍ତୁ, 7ଟା ହେଲାଣି, ରୁଆ ଚାଲିଛି ଦେଖନ୍ତୁ। ଜଲ୍ଦି ସାର ବେ, 8ଟା ବଜିବ ନା କ'ଣ ବେ? ସନ୍ଧ୍ୟା 7ଟା ହେଲାଣି ଭାଇ, ଘରକୁ ଯାଇପାରିବା ନା ବେ? ଦେଖନ୍ତୁ, ଯୋଉ ଲାଇଟ୍ ଜଳୁଛି ଏଇଠି ଦୂରରେ ଦେଖନ୍ତୁ, ସେଇଠି ଆମ ରାସ୍ତାଟା। ଏତିକି ବାଟ ଆମେ ଏଇଠୁ ଯିବୁ। ଏଇଠୁ ଲାଗିବ ପାଖାପାଖି 20 ମିନିଟ୍ ଲାଗିବ ଯାଇକି ଆମେ ସେଠି ଯାଇକି ପହଞ୍ଚିଲା ବେଳକୁ। ଦେଖନ୍ତୁ, ରାତି ଏଇଖିଣା 7ଟା ପାର ହେଇଗଲାଣି।
7ଟା କେତେଟା? 7ଟା ନା? ହଁ ବେ, 7ଟା।
ଦେଖନ୍ତୁ, ଟର୍ଚ୍ଚ ଜାଳିକି ଯାଉଛୁ। ଦେଖି ଚାଲ, ସାପ ଥିବେ। ଏମିତି ଚାଷୀ କେହି ଦେଖିଛନ୍ତି ରାତିର ରୁଆଳି? ଇଏ ରାତିର ରୁଏ। ପେଚା କିବେ?
ୟେସ୍।
ଦିନର ରୁଇବନି କିନ୍ତୁ ରାତିର ରୁଇବ।
କ'ଣ କରିବୁ, ଗରିବ ଲୋକଙ୍କର ଏଇଆ କାମ, ଆଉ କ'ଣ କରିବ?
ଏଇ ତ ଗାଁର ମଜା ନା। ସହର ଆଉ ପାଇବୁ ତ? ଆଉ କିଛି ଦିନ ପରେ ପଳେଇବୁ, ଆଉ ଏ ଗାଁକୁ ମନରେ ପକାଉଥିବୁ, ବ୍ଲଗ ଦେଖିନେବୁ, ତାପରେ ମନରେ ପକେଇବୁ ଯେ ଆମେ ଏରକମ 7ଟା ମନ୍ଦ ବିଲରେ ଥିନୁ ଆଉ ମୁଁ ଆସିକି ଜଗେଇଥିନି। କାରଣ ଆମର ତ ମଠତରେ ସବୁ ଜାଣିଥିବେ, ପଳଉଥିବେ। ଆମେ ବସୁଥିନୁ, ସବୁ ସାଙ୍ଗସାଥି ସବୁ ପଳେଇଛନ୍ତି, ଆମେ 2 ଜଣ ଖାଲି ବାକି ଅଛୁ। ଆଉ ସେ ବି ଆଉ କିଛି ଦିନ ପରେ ପଳେଇଲେ, ମୁଁ ଏକା ଗାଁରେ ଆଉ।
କ'ଣ କରିବ?
ଏଇ ତ ଜୀବନ, ଦକ୍ଷିଣୀ ପବନ। ଆଉ ଯିବି, ଚାଲ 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 ଚାଲ। ଆସି ପହଞ୍ଚିଗଲୁ ରାସ୍ତା ଉପରେ। ଏବେ ଆମେ ରାସ୍ତା ଉପରେ ଆସିକି ପହଞ୍ଚିଗଲୁ। ଏବେ ରାତି ବହୁତ ହେଇଗଲାଣି। ଏବେ ଆମେ ଭକୁଲ ମୁଁ ଘରକୁ ଚାଲିଲୁ। ଏବେ ମୁଁ ଘରେ ପହଞ୍ଚିଗଲି। ପାଖାପାଖି ଟାଇମ୍ ହେଲାଣି 7:40 ଟାଇମ୍ ହେଲାଣି। ଆଉ ବିଲରୁ ଆସିବା ଟିକେ ଲେଟ୍ ହେଇଗଲା, କାରଣ ଭକୁଲ ରୁଆ ତ ସରିଥିଲାନି। ମୁଁ ଏବେ ଭାବିଛି ଡେଲିକା ବ୍ଲଗ୍ ଆପଣମାନଙ୍କ ପାଇଁ କିଛି ନା କିଛି ଆପଣମାନଙ୍କ ପାଇଁ ଆଣିବି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଟିକେ ବି ମାତ୍ରାରେ ହସେଇ ପାରିଛି, ଆଉ ସବସ୍କ୍ରାଇବ୍ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ସେୟାର କରନ୍ତୁ। ଆଉ ମୋର ପାଖାପାଖି 1K ହେବା ପାଇଁ 150 ସବସ୍କ୍ରାଇବ୍ ଫ୍ୟାମିଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ମୁଁ ଏବେ ଭାବିଛି କିଛି ନା କିଛି ଆପଣମାନଙ୍କ ପାଇଁ ଡେଲିକା ବ୍ଲଗ୍ ନେଇକି ଆସିବି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ।